ବର୍ତ୍ତମାନ ଚାଲିଛି ଓଡ଼ିଶାର ଗଣପର୍ବ ରଜ ପର୍ବ, ଯାହାକି ଏହି ରଜ ପର୍ବରେ ମାତା ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। ଆଜି ହେଉଛି ପହିଲି ରଜ, ଆଉ ଦିନ କେଇଟା ପରେ ମା ବସୁମତୀକି ମା ମାନେ ହଳଦୀରେ ପାଣିରେ ସ୍ନାନ କରି ଏହି ରଜ ପର୍ବକୁ ପରିସମାପ୍ତି କରିଥାନ୍ତି। କିନ୍ତୁ ଏହାରି ଭିତରେ ଆଜି ପହିଲି ରଜରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା, ଯେଉଁ ଘଟଣାକୁ ନେଇ ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଚର୍ଚ୍ଚା ସାଉଁଟିଛି। ସୂଚନା ଥାଉ କି ବାଲିକୁଦା ଥାନା ଅନ୍ତର୍ଗତ ଅଳାଭର ପଞ୍ଚାୟତ ତେରତାଙ୍ଗ ଗ୍ରାମର ନିଜ ଜନ୍ମିତ ପୁତ୍ର ବାପା ଓ ମାଆଙ୍କୁ ହତ୍ୟା କରିଛି। ସୂଚନା ଥାଉ କି ଏହି ଘଟଣାରେ ପୋଲିସ ପୁଅ ଦିଲ୍ଲୀପକୁ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଆମେ ସବିଶେଷ ତଥ୍ୟ ଉପସ୍ଥାପନ କଲାବେଳେ ଜଣାପଡ଼ିଛି ଯେ ଏହି ଦିଲ୍ଲୀପ ଏବଂ ତାଙ୍କ ମା ଚାରୁଲତା ଆଉ ସତ୍ୟାନନ୍ଦ ପରିଡ଼ାଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଜମିବାଡ଼ି ବିବାଦକୁ ନେଇ ବଚସା ହେଇ ଚାଲୁଥିଲା, ଯାହାଫଳରେ ଏହି ମୌକାରେ ଆଜି ଦିଲ୍ଲୀପ ଏକ କଟୁରୀ ସାହାଯ୍ୟରେ ନିଜ ବାପାର ବେକ ଏବଂ ନିଜ ମାଆର ବେକକୁ ଦୁଇ ଖଣ୍ଡ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜଗତସିଂହପୁର ଏସ୍ପି ପହଞ୍ଚି ଘଟଣାକୁ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି ଅଭିଯୁକ୍ତ ଦିଲ୍ଲୀପ ମା ଏବଂ ବାପାଙ୍କୁ ହତ୍ୟା କଲା ପରେ କେଉଁ ଆଡ଼କୁ ନ ଯାଇ ନିଜେ ସେଇ ବାରଣ୍ଡାରେ କଟୁରୀ ଧରି ବସିଥିଲା, ଯାହାଫଳରେ ବାଲିକୁଦା ଆଇଆଇସି କାବୁଲି ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ହଠାତ୍ ପହଞ୍ଚି ଅଭିଯୁକ୍ତ ଦିଲ୍ଲୀପକୁ ନିଜ ହେଫାଜତକୁ ନେଇଛି ଏବଂ ଅଧିକ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏ ବାବଦରେ ଏସ୍ପିଙ୍କ ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ଜାଣିବା।
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଗୋଟେ ବହୁତ ଦୁଃଖଦ ଖବର ଗୋଟେ ଆସିଥିଲା ଆମ ବାଲିକୁଦା ଥାନାରେ, ଯେଉଁଥିରେ ରିପୋର୍ଟ ହେଇଥିଲା କି ମା ଆଉ ବାପାକୁ ତାଙ୍କର ପୁଅ କଟୁରୀରେ ହାଣିକି ବେକରେ ହାଣି ଦେଇଛି ଆଉ ଦୁଇ ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। ତ ଇମିଡ଼ିଏଟଲି ଆମେ ଯେମିତି ଖବର ମିଳିଲା, 112 ଏବଂ ପୁଲିସ ଥାନାର ସବୁ ଷ୍ଟାଫ୍ ଗୁଡ଼ାକ ଏଇଠି ସ୍ପଟ୍ରେ ପହଞ୍ଚିଥିଲେ। ନିଜେ ଆଇଆଇସି ପହଞ୍ଚିଲେ ଆଉ ମୁଁ ବି ନିଜେ ସ୍ପଟ୍କୁ ଆସିଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ ଆଉ ମେଟେରିଆଲ ଏଭିଡେନ୍ସ ଗୁଡ଼ାକ ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ। ଆକ୍ୟୁଜ୍ଡକୁ ବି ଆମେ ଆପ୍ରିହେଣ୍ଡ କରିଦେଇଛୁ।
କ'ଣ ସାର୍ କାରଣ?
ପ୍ରିଲିମିନାରୀ ଯେଉଁ ଇନଭେଷ୍ଟିଗେସନରୁ ଆମକୁ ଜଣାପଡ଼ିଛି, ତାଙ୍କର ପ୍ରପର୍ଟି ଏବଂ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ଏ ଘଟଣାଟା ହେଇଛି। ବାକି ଆମର ଆହୁରି ତଦନ୍ତ କଲେ ଆକ୍ଚୁଆଲ ଆଉ କିଛି ଯଦି ଆଙ୍ଗେଲ ଥିବ, ସେଇଟା ସବୁ ଆମକୁ।
କୋଉଥିରେ ସାର୍ ୱେପନ୍?
ସେ କାଟୁରୀ ଆମେ ଗୋଟେ ସିଜ୍ କରିଛୁ ଏଇଠି। ତାଙ୍କର ଆକ୍ୟୁଜ୍ଡ ନିଜେ ତାଙ୍କର ହାତରେ ଥିଲା ତ।
ସାର୍, ଆଗରୁ ଷଡ଼ଯନ୍ତ୍ର କରିଥିଲା?
ଏଇଟା ଆମେ ଘଟଣାରୁ ଲାଗୁଛି ଏଇଟା ପ୍ରି ମେଡିଟେଟେଡ୍ ଇଭେଣ୍ଟ ଅଛି। ସେ ଆଗରୁ ପ୍ଲାନିଂ କରିଥିଲା। ଆଜି କୌଣସି ମୌକା ପାଇକି ସେ ଏଇ ଇଭେଣ୍ଟଟାକୁ ଆଜି ଅଞ୍ଜାମ ଦେଇଛି।
ଅଭିଯୁକ୍ତ ଗିରଫ ହେଇଛି ନା ଅନ୍ୟ?
ସେ ଅଭିଯୁକ୍ତ ଆମ ଅଟକ ଅଛି ଆମ ପାଖରେ ଆଉ ଆମେ ତାକୁ ଆଉ ଗୁଡ଼ା ଏଭିଡେନ୍ସ ଗୁଡ଼ାକ ଆମେ କଲେକ୍ସନ୍ କରିକି ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ କି କ'ଣ?
ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛି ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଗୁଡ଼ାକ ଅଲରେଡ଼ି ଆମର କଲେକ୍ସନ୍ ଚାଲିଛି। ମୋଟାମୋଟି ସବୁ କଲେକ୍ସନ୍ ହେଇଯାଇଛି। ଆମେ ଚେଷ୍ଟା କରିବୁ ଏଇ କେସ୍ଟାକୁ କେମିତି ଶୀଘ୍ର କନଭିକ୍ସନ୍।
କ'ଣ ହେଇଛି, ଜବତ ହେଇଛି ସାର୍ ଆକ୍ୟୁଜ୍ ଠାରୁ?
ଆକ୍ୟୁଜ୍ ଠାରୁ ତାର ଯେଉଁ କାଟୁରୀ ତାଠୁ ଜବତ ହେଇଛି ଏବଂ ଅନ୍ୟ ଅନ୍ୟ ଯାହାର ସାମଗ୍ରୀ ଗୁଡ଼ାକ ଯାହା ଏଇ କେସ୍ର ଇନଭେଷ୍ଟିଗେସନରେ ଆମକୁ ହେଲ୍ପ କରିବ, ସେସବୁ ଆମେ ସିଜ୍ କରିଛୁ।
ଆଉ କେହି ସାର୍ ସମ୍ପୃକ୍ତ?